Welcome to my new vlog. ଆଜି ସକାଳୁ ସକାଳୁ ଉଠିକିନା ମୁଁ ପୁରା ଫ୍ରେଶ୍ ହେଇକି ନେଉଥିଲି ହର୍ବାଲ୍ ଡ୍ରିଙ୍କ। ଆଜି ହର୍ବାଲ୍ ଡ୍ରିଙ୍କରେ ଥିଲା ହଳଦୀ ଆଉ ଆପଣଙ୍କର ଭୃସୁଙ୍ଗା ପତ୍ର, ଜିରା, ବାସ୍ ଏତିକି ଥିଲା। ଆଉ ବ୍ରେକଫାଷ୍ଟରେ ଥିଲା ଜାମୁନ ଆଉ ଏଗ୍, ଗୋଟେ ଏଗ୍ ହ୍ୱାଇଟ୍ ଆଉ ଗୋଟେ ଫୁଲ୍ ଏଗ୍। ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି ଏଇ ଛୁଇଁ ଆଳୁ ବେସରର ରେସିପି, ଯେଉଁଟାକି ମୁଁ ଆପଣଙ୍କ ସହିତ ହାଲକା ହାଲକା ସେୟାର କରିଛି। ଆଉ ସବୁ ଫାଷ୍ଟ ସିଝେଇ ଦେଇଥିଲି, ତାପରେ ଜିରା ପିଆଜ ନେଇକି ବାସ୍ ଫୁଟେଇ ଦେଇଥିଲି। ତାପରେ ଏଇଟା ତାର ଥିଲା ତାର ଫାଇନାଲ୍ ଲୁକ୍, ତରକାରୀର ଫାଇନାଲ୍ ଲୁକ୍। ଏଇଟା ଏତେ ଟେଷ୍ଟି ଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ କମ୍ ତେଲରେ ବି ହେଇଥିଲା। ଏଠି ମୋ ଝିଅ ଦେଖନ୍ତୁ କେମିତି ଖେଳୁଛି ଆଉ ତାର ଚେଷ୍ଟା ସେ କେତେ ବ୍ୟସ୍ତ ଅଛି। ଆଉ ଆଜିର ଲଞ୍ଚ ଥିଲା ଏମିତି କିଛି ଭାତ, ଦହି କଡ଼ି, ବେସର ଆଉ ଆଳୁ ଭର୍ତ୍ତା, ଏମିତି ବହୁତ ସିମ୍ପଲ୍। ଆଉ ଏଇଟା ଥିଲା ମୋର ଇଭିନିଂ ସ୍ନାକ୍ସ, ପିନଟ୍ ବଟର୍ ଆଉ କିଛି ଫ୍ରୁଟ୍ସ।
ଜିନିଷ ସେୟାର କରିବା ପାଇଁ ଚାହୁଁଛି। ମୁଁ ଫାଷ୍ଟରୁ କହୁଛି, ମୁଁ ଡାଇଟିସିଆନ୍ ନୁହଁ କି ମୁଁ ନ୍ୟୁଟ୍ରିସିଆନ୍ ନୁହଁ, ତ ମୋତେ ବହୁତ କିଛି ସେମିତି ଜଣା ନାହିଁ। ବାକି ଯେତିକି ଜଣା ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆମେ ଯେମିତି ଖାଉଛନ୍ତି ନା, ଭାତରେ ଘିଅ ପକେଇକି ଖାଉଛନ୍ତି, ସେଇଟା ଗୋଟେ ବହୁତ, କିମ୍ବା ରୁଟିରେ ବି ଘିଅ ପକେଇକି ଖାଉଛନ୍ତି ନା ନର୍ମାଲି, ସେଇଟା ଗୋଟେ ବହୁତ ଭଲ କମ୍ବିନେସନ୍। ଆମେ ଭାତ ଖାଇଲେ ନା ଆମର ବ୍ଲଡ଼ ସୁଗାର ବହୁତ ହି ବେଶୀ ସ୍ପାଇକ୍ ହୁଏ, କିନ୍ତୁ ଆପଣ ଯଦି ଭାତରେ ଘିଅ ପକେଇକି ଖାଇବେ, ତ ଆପଣଙ୍କର କାର୍ବୋହାଇଡ୍ରେଟ୍ ଆବଜର୍ପସନ୍ଟା ବହୁତ ସ୍ଲୋ ହୁଏ ଆଉ ବ୍ଲଡ଼ ସୁଗାର ହାଇ ମାନେ ସ୍ପାଇକ୍ ହୁଏନି। ତ ସେଥିପାଇଁ ସେଇଟା ଗୋଟେ ବହୁତ ଭଲ କମ୍ବିନେସନ୍। ଆମେ ଭାତ ଡାଲି ବି ଖାଆନ୍ତି ନା, ଖିଚଡ଼ି ବି କରିକି ଖାଆନ୍ତି। ଆକ୍ଚୁଆଲି ଭାତ ମାନେ ଖିଚଡ଼ିରେ କ'ଣ ହୁଏ, ଭାତ ଚାଉଳ ସବୁ, ସରି, ଚାଉଳ ଆଉ ଡାଲି ସବୁ ମିଶାଯାଏ ନା, ତ ସେତେବେଳେ କ'ଣ ହୁଏ ନା, ଡାଲି ଯେଉଁ ପ୍ରୋଟିନ୍ ଥାଏ ସେଇଟା ଭଲରେ ଆବଜର୍ବ ହୁଏ। ସେଥିପାଇଁ ଖିଚଡ଼ିକି ବହୁତ ହି ହେଲ୍ଦି ମାନାଯାଏ। ବହୁତ ହି ଭଲ କମ୍ବିନେସନ୍ ସେଇଟା ଆକ୍ଚୁଆଲି, ଭାତ ସାଙ୍ଗରେ ଡାଲି କିମ୍ବା ଭାତ ରୁଟି ସାଙ୍ଗରେ ଘିଅ। ଆପଣ ଡାର୍କ ଚକୋଲେଟ୍ସ ଖାଉଛନ୍ତି, ତା ସାଙ୍ଗରେ ଷ୍ଟ୍ରବେରୀ ଖାଆନ୍ତୁ, ଆଣ୍ଟି ଅକ୍ସିଡେଣ୍ଟ ମିଳିବ, ବହୁତ ହି ଭଲ କମ୍ବିନେସନ୍। ଆଉ ଗୋଟେ ଅଛି କଞ୍ଚା ହଳଦୀ ସାଙ୍ଗରେ, ଆପଣ ଯେଉଁଥିରେ ବି କଞ୍ଚା ହଳଦୀ ୟୁଜ୍ କରୁଛନ୍ତି, ତା ସାଙ୍ଗରେ ପେପର ୟୁଜ୍ କରନ୍ତୁ, ସେଇଟା ବି ବହୁତ ବହୁତ ଭଲ କମ୍ବିନେସନ୍। ବ୍ଲାକ୍ ପେପର ଯେଉଁଟା, ସେଇଟା ୟୁଜ୍ କରନ୍ତୁ, ସେଇଟା ବହୁତ ହି ଭଲ କମ୍ବିନେସନ୍। ଆପଣ କଞ୍ଚା ହଳଦୀର ପ୍ରପର୍ ମାନେ ନ୍ୟୁଟ୍ରିସନ୍ଟା ଆପଣ ପାଇପାରିବେ। ଆଉ ଗୋଟେ ଅଛି, ଆପଣ ଇଏ ଯେଉଁ ମାନେ କୌଣସି ବି କାର୍ବ ଜାତୀୟ କିଛି ଖାଉଛନ୍ତି, ତା ସାଙ୍ଗରେ ଯଦି ପ୍ରୋଟିନ୍ ଖାଉଛନ୍ତି ନା, ଆପଣଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗିବନି। ଆଉ କୌଣସି କ୍ୟାଲସିୟମ୍ ରିଚ୍ ଫୁଡ଼୍ ଖାଉଛନ୍ତି, ତା ସାଙ୍ଗରେ ଆଇରନ୍ ରିଚ୍ ଫୁଡ଼୍ ଖାଆନ୍ତୁନି, ପୁରା ଦୁଇ ଜଣଙ୍କର ନ୍ୟୁଟ୍ରିସନ୍ ଖରାପ ହେଇଯିବ, କିଛି ବି ପାଇପାରିବେନି। ତ ଏମିତି କିଛି କିଛି ଅଛି। ଆଉ ମାନେ ସବୁବେଳେ ଏମିତି ନାହିଁ କି ଆପଣ ଯଦି କିଛି ଜିନିଷରେ ମାନେ ଯାଉଛନ୍ତି, ଡାଏଟ୍ କରୁଛନ୍ତି କିମ୍ବା କିଛି କରୁଛନ୍ତି, ଆପଣ ଭାବିବେ ମୁଁ କାର୍ବକୁ କମ୍ପ୍ଲିଟଲି ହଟେଇ ଦେବି, ସେମିତି କେବେ କରନ୍ତୁନି। କାହିଁକିନା ଆମ ମାନେ ଫୁଡ଼ର ନା, ଆମେ ଯାହା ଖାଆନ୍ତି ନା, ତା'ର ମେନ୍ ସୋର୍ସ ଥାଏ କାର୍ବ। ମାନେ ଆପଣ ଯାହା ବି ଖାଉଛନ୍ତି, ତା'ର କାର୍ବ ତ ନିହାତି ମିଳୁଛି। ଆପଣ ଯଦି କାର୍ବ କମ୍ପ୍ଲିଟଲି ହଟେଇଦେବେ, ଆପଣ ଫାଷ୍ଟ ଅଫ୍ ଅଲ୍ ଡାଏଟିଂ କରି ବି ପାରିବେନି, ମାଇଣ୍ଡ ବହୁତ ହି ଷ୍ଟ୍ରେସ୍କୁ ପଳେଇବ, ଗ୍ଲୋ ଫ୍ଲୋ ମୁହଁରୁ ପଳେଇବ। ତେଣୁ ଏସବୁ ଜିନିଷ କରନ୍ତୁନି। ବାକି କିଛି କିଛି କମ୍ବିନେସନ୍ ଅଛି, ମାନେ ଭାତ ସାଙ୍ଗରେ ଘିଅ ଖାଆନ୍ତୁ, ରୁଟି ସାଙ୍ଗରେ ଘିଅ ଖାଆନ୍ତୁ, କିଛି ଜିନିଷ ଅଛି ସବୁ ଖାଆନ୍ତୁ। ମୁଁ ଏବେ ଇସବଗୋଲ ଭାବିଛି ଆଣିବି ଗଲେ ବାହାରକୁ, ସେଇଟା ଫାଇବର ବହୁତ ଭଲ, ସେଇଟା କାଇଣ୍ଡ ଅଫ୍ ଫାଇବର ହିଁ ସେଇଟା। ତ ଏମିତି କିଛି କିଛି ଅଛି। ଆକ୍ଚୁଆଲି ମୁଁ ଏ ଜିନିଷ ଜାଣିଥିଲି, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏତିକି। ଆଉ ମୁଁ ଆପଣମାନଙ୍କୁ ଜଷ୍ଟ ହିଣ୍ଟସ୍ ଦେଲି, ବାକିଟା ଆପଣମାନେ ନିଜେ ଯାଇକି ଗୁଗଲ୍ କରିଦିଅନ୍ତୁ, ଆପଣ ବହୁତ ହି ଡାଟା ପାଇବେ। ମୁଁ ଯେତିକି ଯେତିକି ଜାଣିଛି ଆପଣମାନଙ୍କୁ ସେୟାର କଲି। ଏବେ ତ ଗୁଗୁଲ୍ ଅଛି ନା। ଟାଇମ୍ ହେଲାଣି 7:30। ଆମେ ଡିନର୍ ଫିନର୍ କରିସାରିଲୁଣି, ଯିବା ଟିକେ ବାହାରୁ ବୁଲିକି ଆସିବା। ବହୁତ ହି ମାନେ ଷ୍ଟ୍ରେସଫୁଲ୍ ଲାଗୁଛି, ଟିକେ ବାହାରୁ ବୁଲିକି ଆସିଲେ ଭଲ ଲାଗିବ। ତ ଝିଅ ଆସିଲେ ଖାଇବ, ଆମେ ଡିନର୍ କରିଦେଇଛୁ, ଝିଅ ଆସିକି ଖାଇବ। ମୋତେ ଟେନସନ୍ ଲାଗୁଛି କ'ଣ ପାଇଁ, ଆମ୍ବ ବହୁତ ହି ବେଶୀ ଷ୍ଟକ୍ ହେଇଯାଇଛି, ତ ତାକୁ ସାରିବା ପାଇଁ ପଡ଼ିବ, ଅଦରୱାଇଜ୍ ସବୁ ନଷ୍ଟ ହେଇଯିବ। ଏବେ ତ ଡିନର୍ ସରିଲାଣି, ଆଜି ଆଉ କିଛି କରିବାନି। କାଲିକି ଦେଖିବା, ଆମ୍ବରେ କିଛିଟା ପାଚିଲା ଆମ୍ବ ଅଛି, ତାକୁ କିଛି କରିବା, କିଛି ଉପାୟରେ ଖାଇବା ପାଇଁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ତ ବାହାରକୁ ଗଲେ ବାହାରେ କ'ଣ କେମିତି ହେଉଛି, କେଉଁଠି ବୁଲୁଛି ଦେଖେଇବା ଆଉ।
ସନ୍ଧ୍ୟାବେଳେ ଆମେ ସିମ୍ପଲ୍ ଏମିତି ବାହାରକୁ ବୁଲିବା ପାଇଁ ଯାଇଥିଲୁ, ବେଶୀ କୁଆଡ଼େ ବେଶୀ
ସବୁ ଆଣିଲ?
ଏଇଟା ହେଉଛି ସ୍ଲିମ୍ ମିଲ୍କ, ଏଇଟା ହେଉଛି ଇସବଗୋଲ।
ଏଇଟା ହେଉଛି ମୁସଲି, ଏଇଟା ହେଉଛି ଚିଆ ସିଡ୍, ଆଉ ଏଇଟା ହେଉଛି ମିଲ୍କ ମିଷ୍ଟର ଗୋଟେ କର୍ଡ଼ 1 ଲିଟର। ଦେନ୍ ଅଫିସରୁ ଆଜି ବେସିକାଲି ଆସିଲା ବେଳେ ନା ମୁଁ ଦେଖିଲି ଯେ ରାସ୍ତା ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର this pineapple ମିଳୁଥିଲା। ସେଥିପାଇଁ ମୋତେ ଏଇଟା ବହୁତ ଭଲ ଦେଖାଗଲା। ଏଇଟା 2 କେଜିରେ ହେବ, ମୁଁ ନେଇ ଆସିଲି। ଏଇଟା ମାଙ୍ଗାଲୋର।
ଏଇଟା କେତେ ୱେଟ୍ ଅଛି?
2 kg।
କେତେ ନେଲା?
2.2 kg something.
କେତେ ନେଲା?
ଏଇଟା ହେଉଛି ପଡ଼ିଲା 140 ରୁପିସ୍।
ତଥାପି ପ୍ରାଇସ୍ ବହୁତ ଅଛି।
ବଟ୍ ଭଲ ଦେଖାଯାଉଛି, ସେଥିପାଇଁ ନେଇ ଆସିଲି।
ଲୁକିଂ ବହୁତ ଲୋଭନୀୟ ଦେଖାଯାଉଛି।
ବହୁତ ଲୋଭନୀୟ ଅଛି।
ଆମେ ଆସିକି ପହଞ୍ଚି ସାରିଲୁଣି ଘରେ। ଆଉ ଟାଇମ୍ ହେଲାଣି ପାଖାପାଖି 10ଟା ହେଇଗଲାଣି। ମୁଁ ବାହାରକୁ ଯାଇଥିଲି ନା, ମୁଁ ଭାବିକି ଯାଇଥିଲି କାଲି ମ୍ୟାଙ୍ଗୋରୁ ଯେଉଁ ବନେଇବି ବୋଲି ଭାବିଛି କିଛି ଗୋଟେ, ତ ତା ପାଇଁ କିଛି କିଛି ଜିନିଷ ଭାବିକି ଯାଇଥିଲି, ଯେଉଁଟାକି ମୋତେ ସେଠି ମୁଁ ଯେଉଁଠି ଯାଇଥିଲି ମୋତେ ସେଠି ଅଫଲାଇନ୍ ମିଳିଲାନି। ତ ମୁଁ ଭାବିଲି ବାହାରକୁ ଘରକୁ ଆସିକି ଅନଲାଇନ୍ ଅର୍ଡ଼ର କରିଦେବି ବୋଲି। ଆକ୍ଚୁଆଲି ମ୍ୟାଙ୍ଗୋ ବହୁତ ହାଇ କ୍ୟାଲୋରିର ଥାଏ, ତ ମୁଁ ତାକୁ କିଛି ପ୍ରୋଟିନ୍ ସହିତ ବାଲାନ୍ସ କରିବା ପାଇଁ ଚାହେଁ। ସେଥିପାଇଁ ମୁଁ ସ୍ଲିମ୍ ମିଲ୍କ ଆଣିଥିଲି ନା, ସ୍ଲିମ୍ ମିଲ୍କ କେବଳ ସେଇଥିପାଇଁ ହିଁ ଆଣିଥିଲି, କାହିଁକିନା ଆପଣ ହୋଲ୍ ମିଲ୍କ ଆଣିବେ, ଏଇଟା ବହୁତ ହାଇ କ୍ୟାଲୋରି ହେଇଯାଏ। ତ ସ୍ଲିମ୍ ମିଲ୍କ ଟିକେ ଲୋ କ୍ୟାଲୋରି ରହେ, ପ୍ରୋଟିନ୍ ବି ରହେ। ସୋ ମୁଁ ସେଥିପାଇଁ ସ୍ଲିମ୍ ମିଲ୍କ ଆଣିଥିଲି ଆଉ ଚିଆ ସିଡ଼୍ ବି ଆଣିଥିଲି। ଚିଆ ସିଡ଼୍ ବି ମାନେ ବହୁତ ହାଇ, ମାନେ ବହୁତ ହି ନ୍ୟୁଟ୍ରିସିୟସ୍ ଥାଏ, ପ୍ରୋଟିନ୍ ଥାଏ, ଫାଇବର୍ ଥାଏ, ମାନେ ଗୋଟେ କମ୍ପ୍ଲିଟ୍ କହନ୍ତିନି, ବହୁତ ହି ଭଲ ସିଡ଼୍ ଗୋଟେ ସେଇଟା। ଆଉ ଏଇ ଦୁଇଟା ମୋତେ ନିହାତି ଦରକାର ଥିଲା, ତ ସେ ଦୁଇଟା ମୁଁ ଆଣିଛି। ଆଉ କ'ଣ ବାକି ମୁସଲି ଫୁସଲି ହଜବେଣ୍ଡକୁ ଦରକାର ଥିଲା, ସେ ସକାଳୁ ବ୍ରେକଫାଷ୍ଟ ଖାଆନ୍ତି, ସେସବୁ ଜିନିଷ ହିଁ ଖାଆନ୍ତି, ତ ସେ ଆଣିଥିଲେ। ପାଇନାପଲ୍ଟା ମୁଁ ଅଲରେଡ଼ି ମ୍ୟାଙ୍ଗୋ ପାଇଁ ଏତେ ଟେନସନ୍ ହେଉଛି, ହଜବେଣ୍ଡ ଆସିଲା ବେଳେ ଅଫିସରୁ ଗୋଟେ ପାଇନାପଲ୍ ଧରିକି ପଳେଇ ଆସୁଛନ୍ତି। ମୁଁ ଭାବୁଛି ଏତେ ସାରା, ଏତେ ସାରା ଅଛି, ଲିଚି ଅଛି ଏଠି, ସେ ଚେରି ଆଣିଥିଲି ସେ ବି ଅଛି, ମ୍ୟାଙ୍ଗୋ ଅଛି, ପାଇନାପଲ୍ ଅଛି, ଏତେ ସାରା ଫ୍ରୁଟ୍ ମୁଁ କେବେ କରିବି କ'ଣ? ଆମେ ଦୁଇଟା ମଣିଷ, ଦେଖିବା ଯାହା ବି ହଉ। ବାକି ନର୍ମାଲ୍ ଡେ ଗୁଡ଼ାକ ଏମିତି ହିଁ ଥାଏ। ସକାଳୁ ଟିକେ ହେଭି ୱାର୍କ ଥାଏ, ତାପରେ ଧୀରେ ଧୀରେ କାମ କମିଯାଏ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି ହୁଏ। ନର୍ମାଲ୍ ଏମିତି ହିଁ ଡେ ମୋର ଥାଏ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କାଇଣ୍ଡ ଅଫ୍ ଆପଣମାନଙ୍କ ସହ ସେୟାର କରିଛି। ତ ମୁଁ ମୋ ଫ୍ୟୁଚର୍ରେ ମୋ ମେମୋରି ପାଇଁ ସେଭ୍ ରଖିଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି କି ମୁଁ କାଲି ଯେଉଁ ମ୍ୟାଙ୍ଗୋ ରେସିପିଟା ଭାବିଛି ସେଇଟା ଭଲ ହେବ, ଆଉ ତା ଆଉଟକମ୍ ଭଲ ହେବ, ଟେଷ୍ଟ ଭଲ ହେବ। ଓବିୟସଲି ତା'ର କମ୍ପାଉଣ୍ଡ ତ ଭଲ ରହିବ, ମୁଁ ଜାଣିଛି ସେଇଟା ହେଲ୍ଦି ରହିବ, ସେଟା ସେ ଗ୍ୟାରେଣ୍ଟି ମୁଁ ଦେଉଛି, କାରଣ ମୁଁ ସେମିତି ହିଁ ସେଟାକୁ ସେଟ୍ କରିଛି ଯେମିତି ହେଲ୍ଦି ରହିବ। ବାକି ଟେଷ୍ଟ ହୋପଫୁଲି କି ଭଲ ହେବ। ତ କାଲି ନେକ୍ସଟ ଭିଡ଼ିଓରେ ଦେଖାହେବ, ନେକ୍ସଟ ବ୍ଲଗ୍ରେ ଦେଖାହେବ। Till then, bye bye. ଆପଣ ସମସ୍ତଙ୍କର ଦିନ ବହୁତ ଭଲରେ ଯାଉ। Good night.
Like, subscribe କରିନିଅନ୍ତୁ, ସେୟାର ବି କରିନିଅନ୍ତୁ।